ଅନଲାଇନ୍ ପ୍ରେମ ପଡ଼ିଲା ମହଙ୍ଗା। ଗାଁରୁ ବ୍ୟାଣ୍ଡ ବଜାଇ ବାରାତି ନେଇ ବାହାରିଥିଲେ ଦୁବାଇ, କିନ୍ତୁ ପ୍ରେମିକରୁ ବର ହବା ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ, କେମିତି ମୁଣ୍ଡରେ ନାଲି ମକୁଟ, ଦେହରେ ଚକଚକି ସେରୱାନୀ ଆଉ ସାଙ୍ଗରେ 150 ଜଣ ବରଯାତ୍ରୀ। ଆକୁ ଦେଖିଲା ପରେ ଆପଣମାନେ ଭାବୁଥିବେ ଏଇ ଯୁବକ ବିବାହ କରିବାକୁ ଯାଉଛି, କିନ୍ତୁ କେଉଁ ଆଖପାଖ ଗାଁକୁ ନୁହଁ ଆଜ୍ଞା, ସିଧା ଦୁବାଇ। ସେ ପୁଣି ଅନଲାଇନରେ ଠିକ୍ ହୋଇଥିବା ଝିଅକୁ ବିବାହ କରିବା ପାଇଁ ବାଜା ବଜାଇ, ବାଣ ଫୁଟାଇ ନିଜ ଗାଁରୁ ବାହାରି ଆସିଥିଲେ ଦୁବାଇ। ହେଲେ ସେ ଜାଣିନଥିଲେ ଯେ ବାହା ହେବାକୁ ଠିକଣା ଦେଇଥିବା ଅନଲାଇନ ପ୍ରେମିକା ତାଙ୍କୁ ଏମିତି ଠକିଦେବ। ଅନଲାଇନ ପ୍ରେମିକାର ଠକାମିର ଶିକାର ହୋଇ ବାହା ହେବାକୁ ବରଯାତ୍ରୀ ନେଇ ଯାଇଥିବା ଯୁବକ ଶେଷରେ ଶିଶୁପାଳ ହୋଇ ଫେରିବେ ବୋଲି। ହଁ ଆଜ୍ଞା, ଏମିତି କିଛି ଦେଖିବାକୁ ମିଳିଛି ପଞ୍ଜାବର ଜଳନ୍ଧରରୁ। ଦୁବାଇରେ ଶ୍ରମିକ ଭାବେ କାମ କରୁଥିବା 24 ବର୍ଷୀୟ ଦୀପକ କୁମାର ବର ବେଶରେ 150 ଜଣ ବରଯାତ୍ରୀକୁ ବାହା ହେବାକୁ ମୋଗା ସହରରେ ପ୍ରେମିକା ଦେଇଥିବା ଠିକଣାରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ନା ଥିଲା ମଣ୍ଡପ, ନା ଥିଲା ପ୍ରେମିକା। ସବୁ କୁଆଡ଼େ ଚମ୍ପଟ ମାରିଥିଲେ। ସୂଚନା ମୁତାବକ, ଦୀପକ କୁମାରଙ୍କ ଘର ମାଣ୍ଡିଆଲା ଗାଁରେ। ସେ ଦୁବାଇରେ ଦିନ ମଜୁରିଆ ଭାବେ କାମ କରନ୍ତି। ସେ ମନପ୍ରୀତ କୌରଙ୍କୁ ବିବାହ କରିବା ପାଇଁ ଗୋଟିଏ ମାସ ତଳେ ଘରକୁ ଆସିଥିଲେ। ମନପ୍ରୀତ ଓ ଦୀପକ ପରସ୍ପରକୁ ଇନଷ୍ଟାଗ୍ରାମରେ ପ୍ରେମ କରିବା ଆରମ୍ଭ କରିଥିଲେ, କିନ୍ତୁ ଉଭୟ ଉଭୟଙ୍କୁ କେବେ ବି ଦେଖା କରିନଥିଲେ। ଲଗାତାର 3 ବର୍ଷ ହେବ କେବଳ ଫୋନରେ କଥା ହୋଇ ଉଭୟ ଉଭୟଙ୍କୁ ଭଲ ପାଇ ବସିଥିଲେ ଆଉ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏହାକୁ ଶୁଣି ଦୀପକ ମଧ୍ୟ ରାଜି ହୋଇଯାଇଥିଲେ। ତେବେ ଡିସେମ୍ବର 6ରେ ଦୀପକ ନିଜ ପରିବାର ଲୋକ ଓ ବନ୍ଧୁମାନଙ୍କୁ ଧରି ପ୍ରେମିକା ଦେଇଥିବା ଠିକଣାରେ ଯେତେବେଳେ ବାହା ହେବାକୁ ପହଞ୍ଚିଥିଲେ, ସେତେବେଳେ ସେଠାରେ କିଛି ବି ନଥିଲା। କନ୍ୟା ସେଠାରେ ନଥିବା ବେଳେ ସେମିତି ମଣ୍ଡପ ବି ସେଠାରେ କିଛି ନଥିଲା, ଯାହାକୁ ଦେଖି ଦୀପକର ହୋସ୍ ଉଡ଼ିଯାଇଥିଲା ଆଉ ସେ କ'ଣ କରିବ କିଛି ବୁଝିପାରିନଥିଲେ। ସାଙ୍ଗେ ସାଙ୍ଗେ ନିଜ ପ୍ରେମିକାକୁ ଫୋନ୍ ଲଗାଇଥିଲେ, ଯାହାକୁ ଶୁଣି ଝିଅ ଘର ଲୋକେ "ଆମେ ଆପଣଙ୍କୁ ଆଣିବାକୁ ଯାଉଛୁ, ଆପଣମାନେ ସେଠି ହିଁ ଅପେକ୍ଷା କରନ୍ତୁ" ଏହା କହି ପରବର୍ତ୍ତୀ ସମୟରେ ଫୋନ୍କୁ ବନ୍ଦ କରିଦେଇଥିଲେ। ଏନେଇ ଦୀପକ ଓ ତାଙ୍କ ବାପା ପ୍ରେମଚାନ୍ଦ ପୁଲିସରେ ଗୋଟିଏ ଅଭିଯୋଗ ଦାଖଲ କରିଛନ୍ତି ଓ ନିଜର ଅଭିଯୋଗରେ ଦୀପକ କହିଛନ୍ତି ଯେ ମନପ୍ରୀତ ବାହାଘର ଖର୍ଚ୍ଚ ପାଇଁ ତାଙ୍କଠାରୁ 50ରୁ 60 ହଜାର ଟଙ୍କା ନେଇଛନ୍ତି। ଏବେ ସେ ଠକେଇଥିବାରୁ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.